ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ସକାଳୁ ସକାଳୁ ବୋଲି ଆସିକି ହେଲାଣି 8ଟା। କିନ୍ତୁ ଏବେ ଯେଉଁ 2 ଦିନ ହେଲା ପାଗ ହେଇଛି ନା, ବର୍ଷା ପାଗ, କୋହଲା ପାଗ ହେଇଛି, ପବନ ବାଡ଼ଉଛି, ଥଣ୍ଡା, ଜମା ବି ବାହାରେ ଖରା ନାହିଁ। ସେଇଥିପାଇଁ ଉଠିବାକୁ ବିଲକୁଲ ବି ଇଚ୍ଛା ନାହିଁ। ଆମେ ତ ଏଠି ମା ବେଟି ଶୋଇଛୁ। ଏଇଠି ମୁଁ ଗେଲୁକୁ ଯେତେ ଉଠଉଛି, ସେ ଉଠି ପଡ଼ିଲେ ଟିକେ ତା କାମରେ ଏପଟ ସେପଟ ହେଇଗଲେ ନିଦଟା ଭାଙ୍ଗିଯିବ, କିନ୍ତୁ ସିଏ ବି ଉଠୁନି। ତ ଏଇଠି ପୁରା ନିଦରେ ଆମର ଗେଲୁ ମ୍ୟାଡ଼ାମ୍ ଶୋଇଛନ୍ତି, ଉଠିନାହାନ୍ତି। ଗେଲୁଆ, ଗେଲୁଆ, ଆପଣଙ୍କ ଆଡ଼େ କେମିତି ଥଣ୍ଡା ପଡ଼ୁଛି ଆଉ କେମିତି କ'ଣ ପାଗ ଅଛି, ଟିକେ କମେଣ୍ଟରେ ଜଣାଇବେ। ଆମର ଭୁବନେଶ୍ୱରରେ ତ ପାଗ ବହୁତ ଖରାପ, ମାନେ ପୁରା 2 ଦିନ ହେଲାଣି ପୁରା ମେଘୁଆ ହେଇକି ଏତେ ଜୋରସେ ମାନେ ପବନ ହେଉଛି, ଥଣ୍ଡା ପବନ ଖାଲି, ଜମା ବି ଖରା ପଡ଼ୁନି କି ଖରା ଆସୁନି, ଏଇଭଳିଆ ପାଗ ହେଇଛି। ତ ଆପଣଙ୍କ ଆଡ଼େ କେମିତି କ'ଣ ଥଣ୍ଡା ଅଛି, ସେଇଟା କମେଣ୍ଟରେ ଜଣାଇବେ। ଏଇଟା ତ ବହୁତ ଥଣ୍ଡା ରହୁଛି। ଆଉ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କଲା ବେଳକୁ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ବି ଭୁଲିବେନି, ଯେଉଁଟାକି ମୋର ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏଠି ଆମର ସକାଳୁ ସକାଳୁ ହେଇଯାଉଛି ଟିକେ। ମା ଝିଅ ଉଠିଲେ ଟିକେ ସେ ଉଠଉଛି, ସେ ଉଠି ପଡ଼ିଲା ମାନେ ତା ସାଙ୍ଗେ ଲାଗି ଲାଗି ଉଠି ପଡ଼ନ୍ତି, ନହେଲେ ଗୋଟେ ଅଳସୁଆ ଲାଗୁଛି, ଖାଲି ଗଡ଼ୁଛି। ଆଉ ଗେଲୁ ଧନ, ଗେଲୁ କେତେ ନିଦ ଯେ ତାକୁ ଡାକି ଡାକି ବି ସେ ଉଠୁନି। ଗେଲୁ, ଏ ମାମା, ଦେଖେ ଦେଖେ ଦେଖେ, ଉଠ ଜଲ୍ଦି ଜଲ୍ଦି। ଓ କି ଅଳସରେ ବାବାରେ, ସେପଟକୁ ଯାଇ ଗଡ଼ିକି ଶୋଇ ପଡ଼ିଲାଣି। ଗେଲୁ, ଏ ଗେଲୁ ଧନ, ଉଠିବୁନି? ସକାଳ ହେଲାଣି, ସକାଳ ହେଲାଣି, ଏ ସକାଳ ହେଲାଣି ବା, ଉଠିବୁନି? ଚାଲନ୍ତୁ ଫଟାଫଟ ଉଠିକି କାମ ସାରିବା। ମୁଁ ଦେଖୁଛି ଆପଣଙ୍କୁ କେମିତି ଆମ ଆଡ଼େ ପାଗ ହେଇଛି। ଆସିକି ଟାଇମ୍ ହେଲାଣି 9ଟା ପାଖାପାଖି, 8:30 ପାଖାପାଖି। କେଉଁ ଭଳିଆ ମାନେ ମେଘୁଆ ହେଇଛି, ଟୋଟାଲ୍ ଖରା ନାହିଁ। ଆମର ଏଇଠି ଖରାଟା ଆସେ, କିନ୍ତୁ ଆଜି ଟୋଟାଲ୍ ଖରା ହିଁ ନାହିଁ। ଦେଖନ୍ତୁ ତ କେମିତି ପାଗ, ବାପରେ, ଖାଲି ଥଣ୍ଡା ପବନ ହେଉଛି, ଝରକା ଖୋଲିବାକୁ ଇଚ୍ଛା ହେଉନି, ଏତେ ପାଗ। ଆମର ଗେଲୁ ମାମା ଏବେ ଉଠିଗଲେ। ଧନ, ଗୁଡ୍ ମର୍ଣ୍ଣିଂ। ଧନ, ଧନ, ଗୁଡ୍ ମର୍ଣ୍ଣିଂ। ଗଧୁଣି, ଗୁଡ୍ ମର୍ଣ୍ଣିଂ। ଏମିତି କ'ଣ ହଉଛି ଧନ? ଦେଖି, କାଲି ମେହେନ୍ଦି ଲଗେଇଥିଲ, କେମିତି ତମର ପାଚିଛି? ଦେଖି ଦେଖି କେମିତି ପାଚିଛି ଦେଖନ୍ତୁ। ଆମ ଗେଲୁ କାଲି ମେହେନ୍ଦି ଲଗେଇଥିଲା, ଆଜି ଯିବ ବୋଲି ଗୋଟେ ଆଡ଼େ, ମୁଁ ବି ଲଗେଇଛି ନା ଧନ? ପୁରା ସୁନ୍ଦର ପାଚିଛି ମୋ ଧନର। କିଏ ଲଗେଇ ଦେଇଥିଲା ଲୋ? ହେଁ, ଏମିତି ସକାଳୁ ହଉଛୁ ଯେ, ଚାଲ ଉଠୁ। ହାତରେ ବି ଆମର ଗେଲୁ ମ୍ୟାଡ଼ାମ୍ ଲଗେଇଛନ୍ତି ମେହେନ୍ଦି, ଦେଖନ୍ତୁ ସୁନ୍ଦର ଲାଗୁଛି ନା ନାଇଁ? ଦେଖିଲେ, କିଏ ଲଗେଇ ଦେଇଥିଲା ଧନ? ମାଇଁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ପାଚିଛି ଆମ ଗେଲୁର ମେହେନ୍ଦି। କ'ଣ ପାଇଁ ଲଗେଇଛ? ଆଜି ଆମେ ଯିବା ଗୋଟେ ଆଡ଼େ ନା? ଆମ ଭିଡ଼ିଓ ସ୍କିପ୍ ନ କରି ଜାରି ରୁହନ୍ତୁ। ଆମେ କୁଆଡ଼େ ବାହାରିଲୁ, ଚାଲ ଫଟାଫଟ ପ୍ୟାକିଂ କରିବା। ମାନେ ମୁଁ ଆଜି ପ୍ୟାକିଂ ପୁଣି ଥରେ ଷ୍ଟାର୍ଟ କରିଥିଲି, କାହିଁକିନା ପୁଣି ଥରେ ମୋତେ ଯିବାକୁ ପଡ଼ିବ ଆଉ ଥରେ। ତ ମୋର ସେଥିପାଇଁ ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ ହେଇଗଲାଣି ସକାଳୁ। ଆଉ ଚାଲନ୍ତୁ ମୋ ସହିତ ଫଟାଫଟ। ଆପଣ ଯଦି ଏବେ ତ ପିକନିକ୍ ସିଜନ୍ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଜାଣିଛନ୍ତି। ଯଦି ଆପଣମାନଙ୍କର ବଣଭୋଜି କରିବାର ଅଛି, ପିକନିକ୍ ଯିବାର ଅଛି, ଏମିତି ନର୍ମାଲ୍ ବୁଲାବୁଲି କରିବାର ବି ଅଛି ନ୍ୟୁ ଇୟର୍ ପାଇଁ, ମୁଁ ଆପଣଙ୍କୁ ଆଜି ନେଇଯିବି ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଜାଗାକୁ, ବହୁତ ବଢ଼ିଆ ଜାଗା, ଆଉ ମାନେ କମ୍ ପ୍ରାଇସ୍ରେ ମଧ୍ୟ ଆପଣ ଯାଇକି ସେଇଠି ବୁଲିକି ବଣଭୋଜି କରିକି ଆସିପାରିବେ। ତ ମୋ ସହିତ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ମୋ ସହିତ ଜାରି ରୁହନ୍ତୁ, ମୋ ସହିତ ଚାଲନ୍ତୁ, ମୁଁ କେଉଁ ଜାଗାକୁ ଯାଉଛି। ଆଉ ମୋର ପୁରା ପ୍ୟାକିଂ ଏବେ ତ ପୁରା ଷ୍ଟାର୍ଟ ହେଇଗଲାଣି। ପ୍ୟାକିଂ ଫ୍ୟାକିଂ କରିକି ଆମେ ବାହାରିବୁ। ଆଉ ଚାଲନ୍ତୁ ଯିବା, କେଉଁ ଜାଗା ସେଇଟା ଦେଖିବ। ବହୁତ ହି ବଢ଼ିଆ ପିକନିକ୍ ଜାଗା ଗୋଟେ ଅଛି, ତ ଚାଲନ୍ତୁ ଯିବା। ତ ଏଇଠି ଆମର ପ୍ୟାକିଂ ପାଇଁ ପୁରା ରେଡ଼ି ହେଇକି ମୁଁ ସବୁ ରଖିଦେଇଛି ଫୋଲ୍ଡ କରି, ଖାଲି ବ୍ୟାଗରେ ପୁରେଇବୁ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେଇକି ଯିବା ଆଉ।
ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ୟାକିଂ କରିକି ଯିବା ଆଉ।
ଆପଣ ପିକନିକ୍ ଏପର୍ଯ୍ୟନ୍ତ ଗଲେଣି କି ନାହିଁ ନ୍ୟୁ ଇୟର୍ ପାଇଁ, ସେଇଟା ଆମକୁ ଟିକେ କମେଣ୍ଟରେ ଜଣେଇବେ। ଆଉ କେଉଁଠି କେଉଁଠି ପିକନିକ୍ ଗଲେଣି, ସେଇଟା ମଧ୍ୟ କମେଣ୍ଟରେ ଜଣେଇବେ।
ହଁ।
ଏଠି ପ୍ୟାକିଂ କରିକି ମା ପିଲା ଖାଇ ପିଇକି ଏଠି ପୁରା ସନ୍ଧ୍ୟାବେଳେ ଆମେ ବାହାରିଲୁ ଥଣ୍ଡାରେ। ଆଉ ଦେଖନ୍ତୁ ପୁରା ରାସ୍ତା ସୁନସାନ। ଏଇ ଯେଉଁ ଥଣ୍ଡା ପଡ଼ୁଛି, ଥଣ୍ଡାରେ ଯିବା ପାଇଁ ଜମା ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଟିକେ କାମ ଥିଲା, ସେଥିପାଇଁ ଆମେ ସନ୍ଧ୍ୟାବେଳେ ବାହାରିଲୁ। ଆଉ ରାସ୍ତା ଗୁଡ଼ା ଏମିତି ଯେଉଁ ଲାଇଟ୍ ଫାଇଟ୍ କରିଦେଇଛନ୍ତି ଏବେ, ଏତେ ସୁନ୍ଦର ଲାଗୁଛି। ସବୁ ରାସ୍ତା ଗୁଡ଼ାକ ବଢ଼ିଆ ସୁନ୍ଦର ଲାଗୁଛି। ଏଇଟା ଆମର ଖୋର୍ଦ୍ଧା ପର୍ଯ୍ୟନ୍ତ ବଢ଼ିଆ ସୁନ୍ଦର ଲାଗୁଥିଲା। ତ ଆମେ କୁଆଡ଼େ ଆଜି ପିକନିକ୍ ଯାଉଛୁ? ହଁ, ଫୁଲବାଣୀ ଲେଖା ହେଇଛି। ତ ଆସିକି ଆମେ ଘରେ ପହଞ୍ଚିଲୁ। ଘରେ ପୁଣି ଖିଆପିଆ ସାରି ଦେଇକି ରାତିରେ ଯେଉଁ ସକାଳେ ଆମେ ଯିବୁ ପିକନିକ୍, ସେଇଥିପାଇଁ ରାତିରୁ ସବୁ କାମ ଛିଣ୍ଡେଇ ଦେଉଛୁ। ଏଇଠି ରସୁଣ ଅଦା ଏକା ଛଡ଼େଇକି ତାକୁ ପେଷ୍ଟ କରିକି ରଖିଦେବୁ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଠି ସକାଳୁ ସକାଳୁ ମୋର ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା ଏଇଠି ଚାହାରୁ। ତାପରେ ଚାହା ବସିଛି, ଏପଟେ ଆମର ନାସ୍ତା ପାଇଁ ଘୁଗୁନି ଉପମା ରେଡ଼ି। ଫାଷ୍ଟ ପିଲାମାନଙ୍କୁ ରେଡ଼ି କରେଇଦେଲୁ। ମୁଁ କହିଲି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯିବା। ତ ଏଠି ସେ ରେଡ଼ି ହେଇକି ତାଙ୍କର ଏଠି ଉପମା ଘୁଗୁନି ଖାଇବାରେ ବସିଲେ। ଆମେ ଏଇଠୁ ବାହାରିଲୁ, ସମସ୍ତେ ପୁରା ରେଡ଼ି ହେଇକି ଏଇଠି ବାହାରିଲୁ ପିକନିକ୍ ଯିବା ପାଇଁ। ତ ଏଇଠି ସମସ୍ତେ ରେଡ଼ି ହେଉଛନ୍ତି, କିଏ ମୁଣ୍ଡ କୁଣ୍ଡେଇ ଦେଉଛି, କିଏ କ'ଣ କରୁଛନ୍ତି। ତ ତାଙ୍କୁ ଲାଜ ଲାଗିଲା।
ସବୁ ଆମେ ଫଟାଫଟ ବାହାରିଲୁ। ବହୁତ ହି ସୁନ୍ଦର ଜାଗା ଆଉ ଗୋଟେ ନୂଆ ଜାଗା। ମୋ ତ ପୁରୁଣା ଭିଡ଼ିଓରେ ଆପଣ ଦେଖିଥିବେ, ଗୋଟେ ଦେଖେଇଥିଲି ଆପଣଙ୍କୁ ଆମର ସୁନାମୁହିଁ ପାର୍କ। ତ ଏଇଟା ଆଉ ଗୋଟେ ପାର୍କ, ଆଉ ଏଇଟା ବହୁତ ହି ସୁନ୍ଦର ପାର୍କ। ଏଇଟା ସମସ୍ତେ ଅଧା ଅଧି ରେଡ଼ି ହେଇଛନ୍ତି। ତ ବସ୍ ଆସିଗଲା ଆମର। ଏଇଠି ସବୁ ହାଣ୍ଡି ଡେକ୍ଚି ରହିଲା, ଲୋଡ଼ ହେବ, ଏବେ ଚାଲିବୁ। ଫାଇନାଲି ଆମେ ବସ୍ରେ ବସିକି ଚାଲିଲୁ। ପିକନିକ୍ ପାଇଁ ଏବେ ଛାଡ଼ିଲା ଗାଡ଼ି, ଚାଲ ମାଡ଼ି ଜଲ୍ଦି ଜଲ୍ଦି, ପୁରା ହସ ମଜାକରେ ଚାଲିଛୁ। ଏଇଠି ପିଲାମାନେ ତାଙ୍କର ଖୁସିରେ ପୁରା ଡ୍ୟାନ୍ସ ଫ୍ୟାନ୍ସ କରିକି ଗାଡ଼ି ଭିତରେ। ତ ମୁଁ ଏଇଠି ମ୍ୟୁଟ୍ କରିଦେଇଛି, କାହିଁକିନା ଗୀତ ଲାଗିଛି, କପିରାଇଟ୍ ଲାଗିଯିବ, ସେଇଥିପାଇଁ ମୁଁ ମ୍ୟୁଟ୍ ମାରିଦେଇଛି। କିନ୍ତୁ ବହୁତ ବଢ଼ିଆ ପୁରା ଡିଜେ ଫିଜେ ବାଜୁଥିଲା। ଏଠି ପିଲାମାନେ ପୁରା ଡ୍ୟାନ୍ସ କରୁଥିଲେ। ଗେଲୁ ପୁରା ଯାଇ ପଛରେ, ସିଏ ପୁରା ପିକନିକ୍ର ମଜା ନେଉଛି ବସିକି ମୋ ପଛରେ କିନା। ତ ଏମିତି ସମସ୍ତେ ପୁରା ଫ୍ୟାମିଲି ଅଲ୍ ଚାଲିଲୁ। ବହୁତ ମଜା ଆସିଲା ପିକନିକ୍ରେ। ଆଉ ଏଇଟା ପୁରା ଜଙ୍ଗଲ ଦେଇକି, ଆମେ ଏଇ ଜାଗାଟା ଜାଣିନଥିଲୁ, ଜଣଙ୍କଠୁ ଶୁଣି ଖାଲି ଆସିଲୁ। ମୁଁ କହିଲି, କ'ଣ ଏମିତି ଜଙ୍ଗଲ ଭିତରେ ଭୋଜି କରିବା ନା କ'ଣ, କିଛି କୁଆଡ଼େ ନାହିଁ। ତ ଏଠି ଯାହା ହଉ ଆସିଲା ଭିତରେ ପୁଣି ଗେଲୁ ଆସିଗଲା ମଇଦାନ ଉପରକୁ। ସେ ପଛରେ ବସି ବସି ଆଉ ମାନେ ଧୈର୍ଯ୍ୟ ଧରିପାରିଲାନି। ଶେଷରେ ଆସିକି ଫାଇନାଲି ସିଏ ବି ଡ୍ୟାନ୍ସରେ ଟିକେ ଯୋଗ ଦେଇଦେଲା। ତ ଏଇଠି ଆମର ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଫାଷ୍ଟ ସେଇ ପିକନିକ୍ ଜାଗାରେ। ଏଇଟା ହେଉଛି ଆମର ହେଉଛି, ଏଇଟା କହୁଛନ୍ତି ଲିଚୁ ପାର୍କ, କିନ୍ତୁ ଲିଚୁ ପାର୍କ ନାହିଁ, ଏଇଟା ଆଉ ଗୋଟେ କ'ଣ ରିସୋର୍ଟ ଅଛି ହେଲା। ତ ଆମେ ଭଲ ଭାବରେ ଜାଣିନୁ, ସେ ଆମକୁ ଲିଚୁ ପାର୍କ ଥିଲା, ଆମେ ସେଇ ଲିଚୁ ପାର୍କ ହିଁ କହୁଛୁ। ଏଇଟା ଆଉ ଗୋଟେ ନୂଆ ନୂଆ ଜାଗା, ପିକନିକ୍ ପାଇଁ ତ ବହୁତ ହି ବେଷ୍ଟ ଜାଗା ଏଇଟା। ଫାଷ୍ଟ ଫାଷ୍ଟ ଏମିତି ଜଙ୍ଗଲ ଜଙ୍ଗଲ ଦେଖିକି ଟିକେ ମନ ଖରାପ ହେଇଯାଇଥିଲା, କହିଲେ ଏତେ ଜଙ୍ଗଲଟା କି ଏଠି ଆଉ କିଛି ନାହିଁ। ତ ପରେ ଦେଖିଲୁ ସେପଟେ ବହୁତ ବଢ଼ିଆ ଅଛି। ଭିଡ଼ିଓ ସ୍କିପ୍ ନ କରିକି ଜାରି ରୁହନ୍ତୁ, ଆପଣ ବି ସବୁ କିଛି ଜାଣିପାରିବେ। ତ ଏଇଠି ଆମେ ପୁଣି ଚାଲିଲୁ। ଚାଲନ୍ତୁ ଯିବା। ଏପଟେ ଆସିକି ପହଞ୍ଚିଗଲୁ। ଏଠି ତ ଖାଲି ଜଙ୍ଗଲ, ଯୁଆଡ଼େ ଦେଖିବେ ଖାଲି ଶାଳ ବଣ ଏରା, ଶାଳ ଗଛ ଗୁଡ଼ା ସବୁ ଲାଗିଛି, ଶାଳ ବଣ ଗୁଡ଼ାକ। ତ ଏଇଠି ଆମର ଷ୍ଟାର୍ଟ ହେଇଗଲାଣି ପିଲାଙ୍କର ଡ୍ୟାନ୍ସ। ପିଲାଙ୍କର ଆଜି ଡ୍ୟାନ୍ସ ଜମା କମୁନି। ସେ ବସ୍ରେ ଡ୍ୟାନ୍ସ କରି କରି ଆସିକି ଏଇଠି ଗେଲୁ ପୁରା କଣ୍ଟିନ୍ୟୁଅସଲି ଏଇଠି ଅଧଘଣ୍ଟେ ଘଣ୍ଟେ ପାଖାପାଖି ପୁରା ଡ୍ୟାନ୍ସ କରିଛି। ତାକୁ ଯଦି ହାଲିଆ ଲାଗୁନି ନା, ମୋତେ ହାଲିଆ ଲାଗୁନି, ମଜା ଆସୁଛି କହିକି ପୁରା ବଢ଼ିଆ ଗୀତ ସେ ଲଗେଇ ଦେଇକି ସେ ବଢ଼ିଆ ଡ୍ୟାନ୍ସ କରୁଥିଲେ ଏଇଠି। ସେ କହିଲା, ମାମା, ମୁଁ ଟିକେ ଏକୁଟିଆ ଡ୍ୟାନ୍ସ କରିବି, ମୋର ଭିଡ଼ିଓ କରିଦିଅ। ମୁଁ କହିଲି ହଉ। ତାପରେ ଏଇଠି ଆମର ସବୁ ଭୋଜି ପାଇଁ ଆୟୋଜନ ଚାଲିଲା। ସବୁ ମଟର ମାନେ ସବୁ ଛଡ଼ଉଛନ୍ତି, ଯେତିକି ଛଡ଼ଉଛନ୍ତି ତାର ଡବଲ୍ ଖାଉଛନ୍ତି। ମୁଁ ବି ସେଇଥିରୁ ଗୋଟେ। ତ ଏଇଠି ଆମର ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ସେ ପୁଅ ପିଲା ରୋଷେଇ କରିବେ, ଆମେ କହିଲୁ ହଉ ଚାଲ, ଆମେ ଟିକେ ଏଇଠି ରୋଷେଇ ତାଙ୍କୁ ଟିକେ କଟାକଟି ହକା କରିଦେଇକି ଆମେ ଗଲେ ସେ ରୋଷେଇ କରିବେ, ଆମେ ସିଆଡ଼େ ବୁଲାବୁଲି କରିବା। ତ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ମୁଁ ଆପଣଙ୍କୁ ଦେଖାଉଛି ପୁରା। ମୁଁ ଏଇଟା ଆସିଥିଲି, ଆର ଗୋଟେ ଆସୁଛି, ନାଇଟ୍ ଭ୍ୟୁ ଆସୁଛି। ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ଆଣିବି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତ ମୁଁ ନେକ୍ସଟ ଭିଡ଼ିଓରେ କେବଳ ନାଇଟ୍ ଭ୍ୟୁଟା ଆଣିବି। ଏବେ ତ ଦିନବେଳେ ମୁଁ ଆପଣଙ୍କୁ ଏଇ ପାର୍କଟା ଦେଖାଉଛି, ଆପଣ ଦେଖନ୍ତୁ। ଆଉ ନାଇଟ୍ରେ ନା ଆହୁରି ସୁନ୍ଦର ଲାଗୁଛି ପାର୍କଟା। ତ ମୁଁ ସେଇଟା ନାଇଟ୍ ଭ୍ୟୁ ନିଶ୍ଚିତ ନେକ୍ସଟ ଭିଡ଼ିଓ ଆଣିବି। ଏଇଟା ହେଲା କ'ଣ GSTR natural ଏମିତି କ'ଣ ଗୋଟେ ଅଛି। ହଁ, ତ ପାର୍କ ନାଁଟା ସେମିତି କିଛି ନାହିଁ। ଏଇଟା କ'ଣ GST natural ଫାଚୁରାଲ୍ କ'ଣ ଅଛି ଗୋଟେ ଆଉ। କିନ୍ତୁ ଗୋଟେ ନୂଆ ଜାଗା, ପିକନିକ୍ ପାଇଁ ଗୋଟେ ନୂଆ ଜାଗା ଆମ ନୟାଗଡ଼ରେ ଏଇଟା ଅଛି। ଆଉ ବହୁତ ହି ବଢ଼ିଆ ଜାଗା। ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓକୁ, ଆଉ ଦେଖିକି ରୁହନ୍ତୁ। ଆଉ ଯଦି ବି ଆପଣ ନୟାଗଡ଼ ପଟେ ଆସୁଛନ୍ତି, ନିଶ୍ଚିତ ଏ ଜାଗାକୁ ଆସିକି ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ପାର୍କଟା ଅଛି। ତ ଭୋଜି କରିବା ପାଇଁ ଏକ୍ସଟ୍ରା ଫିସ୍ କିଛି ନେଉଛନ୍ତି ସେମାନେ। ଏଇଠି ନାଇଟ୍ରେ ମଧ୍ୟ ଆପଣ ରହିପାରିବେ, ସୁବିଧା ଅଛି। ତ ସବୁ ରୁମ୍ ଅଛି ନାଇଟ୍ରେ ରହିବା ପାଇଁ। ତ ପିକନିକ୍ ପାଇଁ ଏଇଟା ଆମର ଆଉ ଗୋଟେ ନୂଆ ଜାଗା, ବହୁତ ହି ବଢ଼ିଆ ଜାଗା ନୟାଗଡ଼ର। ଏଇଟା ଆମର ପାଣି କୋଇଲା ଆସିବେ, ପାଣି କୋଇଲାଠୁ ଜଷ୍ଟ ଟିକେ ଆଗରେ କିନା ଏଇଟା ରହୁଛି ଏଇ ପାର୍କଟି। ତ ଦେଖନ୍ତୁ କେତେ ସୁନ୍ଦର ପାର୍କ ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ପୁରା ଫୁଲରେ ପୁରା ଭର୍ତ୍ତି ହେଇଛି। ଏଇଠି ଯେଉଁ ଦେଖୁଛନ୍ତି, ଏଇ ଝରଣା ଭଳିଆ ସବୁ ଅଛି, ଏଗୁଡ଼ାକ ରାତିରେ ଏଇଠି ପାଣି ଫାଣି ସବୁ ଆସୁଛି, ଲାଇଟିଂ ହେଉଛି, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଇଟା ନେକ୍ସଟ ଆଣିବି, ଆର ନାଇଟ୍ ଭ୍ୟୁଟା ଆଣିବି। ଯେତେବେଳେ ପାଣି ଫାଣି ସବୁ ହେବ, ତ ନାଇଟ୍ ଭ୍ୟୁଟା ମୁଁ ଆଣିବି, ସେତେବେଳେ ଆପଣ ଦେଖିବେ, ଜାଣିପାରିବେ। ଦିନବେଳେ ଖାଲି ସେମିତି ଆପଣଙ୍କୁ ନର୍ମାଲ୍ ଦେଖାଇ ଦେଉଛି। ତ ଆରାମସେ ଭୋଜି କରିପାରିବେ ରାତିରେ ମଧ୍ୟ। ଏଠି ଦେଖନ୍ତୁ ସବୁ ଘର ଅଛି, ଏଠି ରାତିରେ ମଧ୍ୟ ଷ୍ଟେ କରିପାରିବେ। ଆପଣଙ୍କୁ ଯେମିତି ସୁବିଧା, ଆପଣ ଜଲ୍ଦି ଆସି ଭୋଜି କରିକି ଯାଇପାରିବେ। ଯଦି ରାତିରେ ରହିବାକୁ ଚାହୁଁଛନ୍ତି, ରାତିରେ ମଧ୍ୟ ଏଠି ରହିପାରିବେ। ଆହୁରି କାମ ଚାଲିଛି, ପୁରା କାମ କମ୍ପ୍ଲିଟ୍ ହେଇନି, ମୋ କାମ ପୁରା ଚାଲିଛି। ତ ଏଇଠି ଗୋଟେ ବଡ଼ ଏଠି ଅଛି, ଏଇଠି ବି ପାଣି ଉଠୁଛି। ସନ୍ଧ୍ୟା ହେଲା ମାନେ ପାଣି ଏଇଠି ଲାଗିବ। ଏଇସବୁ ରୁମ୍ରେ ଏଇଠି ରହିପାରିବେ। ରୁମ୍ ଚାର୍ଜ କେତେ କ'ଣ ଅଛି ମୁଁ ସେଇଟା ଜାଣିନି, କିନ୍ତୁ ପିକନିକ୍ ନ କରିବା, ଭୋଜି କରିବା ପାଇଁ ନେଲେ। ତ ଦେଖନ୍ତୁ, ଲାଗିଲା ନା ଗୋଟେ ସୁନ୍ଦର ପାର୍କ ଭଳିଆ। ଆଉ ଏଇଠି ବି ଆସିକି ପାଖାପାଖି ଭୋଜି କରିବା ପାଇଁ ମସ୍ତ ଜାଗା ଏଇଟା ଅଛି।
ବଗ, ବଗୁଲି, ହରିଣ।
ଏଠି ଗୋଟେ ବାଘ ଶୋଇଛି ଜଙ୍ଗଲ ଭିତରେ, ମୟୂର ଠିଆ ହେଇଛି। ତ ଏଇଠି ବଢ଼ିଆ ବଢ଼ିଆ ଏମିତି ସବୁ ଅଛି ଜାଗା, ଦେଖିବା ପାଇଁ ଯେ ସୁନ୍ଦର ଲାଗିଲା।
ଏଇଠି ଆପଣ ଏଠି ଯେଉଁ ସନ୍ଧ୍ୟାବେଳେ ରହିବେ, ଏଇଠି କଫି ପାଇଁ ରେଷ୍ଟୁରାଣ୍ଟ ଟାଇପ୍ର ବି ଅଛି। କଫି ଫଫି ଖାଇବା ମାନେ ପିଇପାରିବେ ଆଉ ଖାଇବା ମଧ୍ୟ ଏଇଠି ଅର୍ଡ଼ର କରିକି ଖାଇପାରିବେ। ତ ଏଇଟା ହେଲା ଏଣ୍ଡିଙ୍ଗ। ଏଣ୍ଡିଙ୍ଗ ହେଇନି, ମାନେ ପାର୍କର ଏଇଟା ଏଣ୍ଡିଙ୍ଗ। ସେପଟେ ଆଉ ଗୋଟେ ପାର୍କ ଅଛି, ଚାଲନ୍ତୁ ଯିବା ଫଟାଫଟ। ତ ଦେଖନ୍ତୁ ପୁରା କେମିତି ଲାଗୁଛି ଆପଣଙ୍କ ଭିଉଟା, ପୁରା ନ୍ୟାଚୁରାଲ୍। ଆସିଲା ମାନେ ପୁରା ମନ ଖୁସି ହେଇଯିବ। ଆଉ ଦେଖିଲେ ଜମା ବି ଲାଗିବନି ଏଇଟା ଗୋଟେ ମାନେ ଏତେ ପୁରା ଶାନ୍ତଶିଷ୍ଟ ଜାଗାରେ ପୁରା ଆସିକି ପୁରା ବଢ଼ିଆ ଭାବରେ କରିବେ ପିକନିକ୍। ତ ଏଇଠି ଅଛି ଆମର ଛୋଟ ଛୁଆଙ୍କର ସବୁ ଦୋଳି, ଖସଡ଼ା ହେକା ସବୁ ଛୋଟ ପିଲାଙ୍କର ଅଛି। ଏଇଠି ମଧ୍ୟ ଆରାମସେ ଆସିକି ଆପଣ ଖେଳାଖେଳି କରିପାରିବେ। ତ ଏଇଠୁ ବୁଲାବୁଲି ସାରିକି ଆମେ ଆସିଗଲୁ ଟିକେ ଆଉ ଥରେ ଜାଗା ମୁଣ୍ଡକୁ। ତ ଦେଖିଲା ବେଳକୁ ସେଇଠି ପୁରା ପକୋଡ଼ା ଛଣା ହେଉଥିଲା ଆମର ଷ୍ଟାର୍ଟରରେ। ତ ଆମେ କହିଲୁ, ହଉ ଟିକେ ପକୋଡ଼ା ଫକୋଡ଼ା ଖାଇ ପିଇକି ଆଉ ଥରେ ଯିବା ହାରି। ଏଠି ମାଛ ଗୋଳା ହେଇକି ଥୁଆ ହେଇଛି, ତାର ଫ୍ରାଏ ହେବ। ଏଇଠି ପକୋଡ଼ା ଛଣା ଚାଲିଛି। ତ ସେଠୁ ମୁଁ କହିଲି, ଆଉ ଥରେ ଖାଇଦେଇକି ଟିକେ ଷ୍ଟାର୍ଟର, ତାପରେ ଆସିକି ବୁଲିବା। ତ ଏଇଠି ଆସିଗଲୁ ପକୋଡ଼ା ପାଇଁ। ଗେଲୁ ମ୍ୟାଡ଼ାମ୍ ଆମର ଧରିକି ପୁରା ବସି ପଡ଼ିଲେଣି, ପୁରା କଣ୍ଟା କଣ୍ଟା ବାଛିକି ଆଣିଛି। ଆଉ ତାପରେ ଏଠୁ ମୋର ଆସିଗଲା, ମୁଁ ବି ଟିକେ ପକୋଡ଼ାର ମଜା ନେଇଗଲି। ଆଉ ଯଦି ଭୋଜି କରିବାକୁ ଆସିବେ, ଯଦି ପକୋଡ଼ାଟା ନ ହେବ, ସେଇଥିରେ ତାର ଲାଭ କିଛି ନାହିଁ, ଭୋଜି କଲା ଭଳିଆ ଲାଗିବନି। ତ ଏଠି ପକୋଡ଼ା ଫକୋଡ଼ା ଖାଇଦେଲୁ। ଖାଇଦେଇକି ପୁଣି ଆଉଥରେ ବାହାରିଲୁ, କାହିଁକିନା ସେଠି ଦେଖେଇଥିଲେ ଅଧା ପାର୍କ, ଆହୁରି ଅଧା ଅଛି। ତ ସେପଟେ ଆମେ ଆସିଲା ଭିତରେ ଏଠି ଦେଖିଦେବା ଟିକେ ଆମର ଅଛି କ'ଣ କହିଲା, ଆମର ଗୋଟେ ବଡ଼ ଫିଲ୍ଡ ଅଛି। ମୁଁ କହିଲି କ'ଣ ସେଠି ଲାଗିଛି? ଦେଖିଲା ବେଳକୁ ସେଠି ଲାଗିଥିଲା, ମୁଁ ଯାଇ ପାଖରୁ ଦେଖିଲି, ଦେଖିଲା ବେଳକୁ ସେଇଟା ଡ୍ରାଗନ୍ ଫ୍ରୁଟ୍ ଗଛଟା। ତ ଏଇଭଳିଆ ମୁଁ କହିଲି ଡ୍ରାଗନ୍ ଫ୍ରୁଟ୍ ଗଛ ମୁଁ ଦେଖିନଥିଲି। ମୁଁ କହିଲି ହଉ ଟିକେ ଦେଖିଦେବା। ଆଉ ଦେଖିଲୁ, ଯାଇ ଖୋଜିଲୁ କେଉଁଠି ଫଳ ଫଳ ହେଇଥିବ କ'ଣ, ଦେଖିଲା ବେଳକୁ କେଉଁଠି ବି ଫଳ ହେଇନଥିଲା। ସେଇଠୁ ପୁଣି ସେଇଠୁ ଖାଇକି ସେପଟେ ବୁଲିକି ଆସିଗଲୁ ଆଉ ଥରେ ଟିକେ ପାର୍କକୁ। ଏଭଳି ଦୁଇଟା ଠେକୁଆ କିନ୍ତୁ ଅନେଇଛନ୍ତି। ତ ଏଠି ଟୋଟାଲ୍ ସମସ୍ତେ ଆସିଗଲୁ। ତ ମୁଁ ଏବେ ଦେଖେଇ ଦେଉଛି ଆପଣଙ୍କୁ ପାର୍କଟି। ଦେଖେଇଲି, କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଆର ନେକ୍ସଟ ମୁଁ ନାଇଟ୍ ଭ୍ୟୁଟା ଆଣିବି। ତ ଏଇଠି ଚାଲନ୍ତୁ ଟିକେ ଖେଳିବା। ଏଠି ପିଲାମାନେ ଖେଳୁଛନ୍ତି, ଆମେ ବି ଟିକେ ଆମ ପିଲାଦିନକୁ ମନେ ପକେଇଦେବା ଏଇଠି ଖେଳିକି। ତ ଏଇଟା ଯାହା ହଉ ଗୋଟେ ପାର୍କ ଏମିତି, ଏଇଠି ବଡ଼ ଲୋକ ଖେଳିଲେ ବି ଏଇଠି କିଛି କେହି କହୁନାହାନ୍ତି, ବହୁତ ମଜବୁତରେ କରିଛନ୍ତି। ଏଇଠୁ ଗେଲୁ ମ୍ୟାଡ଼ାମ୍ ଆମର ଖସଡ଼ା ଖେଳୁଛନ୍ତି। ତାର ତ ଜାଣିଥିବେ, ସେ ଯୁଆଡ଼େ ଗଲା ମାନେ ଆଗ ଖାଲି ଖସଡ଼ା ଆଉ ଦୋଳି, ଖାଲି ଧାଇଁକି ଏପଟକୁ ଯାଉଛି, ସେପଟକୁ ଯାଉଛି, ଏପଟକୁ ଖେଳୁଛି, ସେଇଟା ଖେଳୁଛି। ତ ଆମେମାନେ ମଧ୍ୟ ଟିକେ ଏଠି ଖସଡ଼ା ହେକା ଆଉ ଦୋଳି ହେକା ଖେଳିଦେଲୁ। ମୁଁ ଯାହା ହଉ ପିଲାଦିନ କଥା ଟିକେ ମନେ ପଡ଼ିଗଲା। ଏବେ ସବୁ କେଉଁ ପାର୍କରେ ବି ଖେଳିବାକୁ ଦିଅନ୍ତିନି, ଆଉ କେମିତି ଖେଳୁଛୁ ଆମେ। କେଉଁ ପାର୍କରେ ବି ଖେଳିବାକୁ ଦିଅନ୍ତିନି। ଏଇଟା ଯେହେତୁ ଗୋଟେ ପାର୍କ, ଯାହା ବଡ଼ ଲୋକ ଆମେ ଖେଳିଲୁ, କେହି କିଛି କହିଲେନି। ତ ଆମେ ସେଥିପାଇଁ ଟିକେ ପିଲାଦିନକୁ ମନେ ପକେଇକି ଏଠି ଘିରି ଘିରି ହେଇକି ବୁଲିଗଲୁ। ତାପରେ ଏଇଟା ଆଉ ଗୋଟେ ଥିଲା ଘିରି ଘିରି। ମୋ ଝିଅ ମୋତେ ବୁଲେଇ ଦେଲା, କହିଲା ମାମା ଟିକେ ବସ୍, ମୋତେ ବୁଲେଇ ଦେବି। ସେ ବୁଲେଇ ମୋତେ ବୁଲେଇ ବୁଲେଇ ନିଜେ ସେଠୁ ଚଢ଼ିଗଲା। ମା ଝିଅ ଟିକେ ଖେଳିଦେଲୁ। ତାପରେ ବାଟରେ ଆସିଲା ବେଳକୁ ସେଠୁ ଗୋଟେ ଆଇସ୍କ୍ରିମ୍ ବାଲା ଦେଖିକି ଗେଲୁ ମ୍ୟାଡ଼ାମ୍ କାନ୍ଦ। ଆଇସ୍କ୍ରିମ୍ ଧରିକି ଏପଟେ ଆସିଗଲୁ। ତାପରେ ଏପଟେ ଆମର ଲାଗିଲା ଠୁମକା ଗୀତ ଲଗେଇଦେ। ଯେହେତୁ ଫ୍ୟାମିଲି ପିକନିକ୍, ଟିକେ ଡ୍ୟାନ୍ସ ନହେଲେ କ'ଣ ମଜା ଆସିବ କି? ତ ସେଇଠୁ ପୁଣି ଗୀତ ଟିକେ ବାଜିଲା, ଏଠି ଲାଗିଗଲା ଟିକେ ଠୁମକା। ମୋତେ ତ ଡ୍ୟାନ୍ସ ଫ୍ୟାନ୍ସ ଆସେନି, ଖାଲି ଜବରଦସ୍ତି ଭିଡ଼ିଲେ ବୋଲି ମୁଁ ଟିକେ ଯାଇକି ଅଣ୍ଟା ହଲେଇ ଦେଲି। ଆଉ ତ ଡ୍ୟାନ୍ସ ସରିଲା ଭିତରେ ଏପଟେ ରୋଷେଇ ବି ଆମର କମ୍ପ୍ଲିଟ୍। ତ ଏପଟେ ଦେଖନ୍ତୁ, ହେଇଛି ପୁରା ଆମର ଭେଜ୍ ପଲଉ, ଚିକେନ୍, ସରି, ଏଇଟା ହେଉଛି ମାଛ ଫ୍ରାଏ।
ପୁରା ଟେଷ୍ଟି ହେଇଛି ଆଉ।
ପୁରା ଚିକେନ୍ ଝୋଳ, ତା ସହିତ ହେଇଛି ଏଇଠି ଆମର ସାଲାଡ଼। ପାମ୍ପଡ଼ଟା କୁଆଡ଼େ ହଜିଯାଇଛି, କେଉଁଠି ଥିବ। ଆଉ ଏଇଠି ପିଲାମାନେ ଖଲି ଧରି ବସି ପଡ଼ିଲେଣି, କାହିଁକିନା ଏଇଠି ବହୁତ ଲେଟ୍ ହେଇଗଲାଣି ଖାଇବା ପାଇଁ, ସନ୍ଧ୍ୟା ହେଇଗଲାଣି। ଜଙ୍ଗଲଟା ବହୁତ ଜଲ୍ଦି ଜଲ୍ଦି ଖାଇଦେଇକି ପଳେଇବା। ତ ଏଇଠି ପିଲାଙ୍କ ଥାଳିରେ ରାଗ ଲାଗିଲା, ମୁଁ କହିଲି ପିଲାଙ୍କୁ ଆଗ ଦେଇଦିଅ। ତ ପକୋଡ଼ା ସବୁ ଖାଇଥିଲେ, ସେଇଥିପାଇଁ ଲେଟ୍ ହଉ ପଛେ ଖାଇବା, ଭୋକ ନାହିଁ କାହାର, ସମସ୍ତେ ସଫିସିଏଣ୍ଟ ପକୋଡ଼ା ଫକୋଡ଼ା ଖାଇଥିଲେ। ତ ଏଇଠି ପିଲାଙ୍କୁ ଦିଆହେଇଗଲା। ଆମ ଭିଡ଼ିଓ ଆଉ ଆମ ପିକନିକ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋର ଟ୍ରାଭେଲ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ମୋ ଟ୍ରାଭେଲ୍ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ଜଣାଇବେ। ମୁଁ ନିଶ୍ଚିନ୍ତ ଆପଣଙ୍କୁ ନୂଆ ନୂଆ ଜାଗା ଏମିତି ନେଇକି ଯିବି। ଆଉ ଏଇଟା ଆମ ନୟାଗଡ଼ର ଗୋଟେ ନୂଆ ଜାଗା, ନୂଆ ପିକନିକ୍ ଜାଗା। ଆପଣ ନିଶ୍ଚିନ୍ତ ଆସନ୍ତୁ, ବଣଭୋଜି କରିକି ଯାଆନ୍ତୁ। ତ ଏଇଠି ମୋର ମଧ୍ୟ ଖାଇବା ପଳେଇ ଆସିଲା। ମୁଁ ଏଇଠି ଫଟାଫଟ ଖାଇଦେଲି। ଭିଡ଼ିଓଟି ଆଉ ଲଙ୍ଗ୍ ନ କରିକି ଏଇଠି ରଖୁଛି। ଆଉ ଆର ନାଇଟ୍ ଭ୍ୟୁଟା ମୁଁ ନିଶ୍ଚିନ୍ତ ଆପଣଙ୍କ ପାଇଁ ଆଣିବି ନେକ୍ସଟ ଭିଡ଼ିଓରେ। ନାଇଟ୍ ଭ୍ୟୁଟା ଦେଖିବେ ନା, ମସ୍ତ ହେଇଛି। ଆଉ ଯେମିତି ହେଲେ ବି ଦେଖିବେ, ଜମା ବି ସ୍କିପ୍ କରିବେନି। ନାଇଟ୍ ଭ୍ୟୁ ଦେଖିଲେ ଆପଣ ଜାଣିବେ ଏଇଠିକି ଆସିବେ କି ନ ଆସିବେ ଆଉ କେମିତି ହେଇଛି ସେ ଜାଗାଟା ଦେଖେଇବି ନିଶ୍ଚିନ୍ତ। ତ ଏଇଠି ଆମେ ଖାଇ ପିଇକି ଏବେ ପୁରା ଦେଖନ୍ତୁ କେତେ ରାତି ହେଇଗଲାଣି। ଆମର ବସ୍ରେ ସବୁ ସାମାନ ଲୋଡ଼୍ ହେଲା। ତ ଆମେ ଏବେ ଏଠି ବାହାରିଲୁ। ଦେଖ, ପୁରା ରାତି ହେଇଗଲାଣି। ଆଉ ଭିଡ଼ିଓ ଲଙ୍ଗ୍ ହେଇଯିବ, ସେଥିପାଇଁ ନାଇଟ୍ ଭ୍ୟୁ ଆଣିଲିନି। ନେକ୍ସଟ ଭିଡ଼ିଓ ନାଇଟ୍ ଭ୍ୟୁ ଆଣିବି। ଦେଖା ହେବା ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।